ଆସନ୍ତା 13 ତାରିଖ ମଙ୍ଗଳବାର ଦିନ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରସଲପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ ହେବାକୁ ଯାଉଛି। ତେବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ଜନତା ଦଳ ପକ୍ଷରୁ ଏହି ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଅଛି। ତେବେ ସ୍ୱେଚ୍ଛାକୃତ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ହେଉଛି ମଣିଷର ପ୍ରଥମ ଧର୍ମ। ତେବେ କିଏ ବି କେଉଁଠି ଆପଣଙ୍କର ବୁନ୍ଦାଏ ରକ୍ତକୁ ଅନାଇ ବସିଛି। ତେବେ ଆସନ୍ତା ମଙ୍ଗଳବାର 13 ତାରିଖ ଦିନ ସ୍ୱେଚ୍ଛାକୃତ ଭାବେ ଆସି ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରସଲପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ।
ଆସନ୍ତା 13 ତାରିଖ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ବିଜୁ ଯୁବ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ରକ୍ତଦାନ ଶିବିର ବିଷ୍ଣୁପୁର ପଞ୍ଚାୟତ ରସଲପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଅନୁଷ୍ଠିତ ହେବାକୁ ଯାଉଛି। ସକାଳ ଦିନ 10 ଘଟିକା ସମୟ ଆରମ୍ଭ କରି ଦିନ 2ଟା ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଆପଣମାନେ ସମସ୍ତେ ଆସି ରକ୍ତଦାନ କରନ୍ତୁ। ରକ୍ତଦାନ ଏକ ମହତ୍ ଦାନ। ଆପଣଙ୍କ ବୁନ୍ଦାଏ ରକ୍ତକୁ କିଏ ନା କେଉଁଠି ଅପେକ୍ଷା କରି ବସିଛି। ଆପଣଙ୍କ ବୁନ୍ଦାଏ ରକ୍ତ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ।